ଦେଖୁନ୍, ଆମର୍ ପ୍ୟାକିଂ ସରଲା ବେଗ୍ ମାନେ, ଆଉ ଆମେ କେନ୍କେ ଯାଉଛୁଁ ଯେ ଭିଡିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଏଥିରେ ମୁଇଁ କିନି ସଙ୍ଗ୍ ଏଡ଼୍ ନାଇଁ କରବାର୍, ସାଧା ହିଁ ଭଏସ୍ ଓଭର୍ ଦେଇକରି ଭିଡିଓ ଦଉଛେଁ। ତ ବହୁତ ଅସୁବିଧା ହଉଛେ ସେଥିର୍ଲାଗି ବୋଲିକରି।
ସାଙ୍ଗମାନେ ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେଁ ଆପଣମାନକେ ଫିର୍ ଗୁଟେ ନୂଆ ଭିଡିଓକେ। ଇ ଭିଡିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ। ଯେନ୍ ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଦେଖୁନ୍, ଆମେ ରେଡ଼ି ହେଇଗଲୁନ, ଆମେ କେନ୍କେ ବାହାରୁଛୁଁ ଯେ ଆପଣମାନେ ଭିଡିଓରେ କଣ୍ଟିନ୍ୟୁ ରହୁନ୍ ଆଉ ବହୁତ ବଢ଼ିଆ ଲାଗ୍ବା। ଆମେ ପହଞ୍ଚିଲା ପରେ ମୁଇଁ ଯାଣା ଯାଣା ବି ହେବା ମୁଇଁ ଆପଣମାନଙ୍କୁ ସେୟାର କରମି, ଆଉ କେନ୍କେ ଯାଉଛେଁ ଯେ ବି ମୁଇଁ ଆପଣମାନକେ କହେମି। ଆସୁନ୍ ଫିର୍।
ଦେଖୁନ୍, ଆମେ ଇଟା ପଲେଇ ଆସ୍ନୁ ବସ୍ ଷ୍ଟପ୍କେ, ଆଉ ଆମେ ଇନୁ ବସ୍ରେ ଯିମୁ। ଆଜ୍ଞା କିନି ଗାଡ଼ି ଗୁଟେରେ ଯାଉଁ ବୋଲୁଥିଲି, ଫିର୍ ଗାଡ଼ି ଗୁଟେ କେତେ ନେମୁ, ଛୁଆମାନେ ତ ନେଇ ଯିବାର୍, ଦୁଇ ଜଣ ତ ଯାଉଛୁଁ ବୋଲିକରି ବସ୍ରେ ଆମେ ଦେଖୁନ୍ ଇଟା ଯାଉଛୁଁ ବଲାଙ୍ଗୀର। ଆଉ ବଲାଙ୍ଗୀରରୁ ଫିର୍ ଆମେ କେନ୍କେ ଯିମୁ ଯେ ମୁଇଁ ଆପଣମାନକେ ବତାମି। ଦେଖୁନ୍, ବାଟର୍ ଭିଉ ବହୁତ ହିଁ ବଢ଼ିଆ ଲାଗୁଛେ, ଆଉ ବାଦଲ ପାଗ ବି ଥିଲା, ବାଦଲ କରୁଥିଲା, ଖରା ବି ନେଇ କରୁଥାଇ। ଆଉ ଆମେ ଇଟା ଦେଖୁନ୍ ବଲାଙ୍ଗୀର ପହଞ୍ଚି କରିକିନି ଫିର୍ ଆମେ ଅଟୋ ଗୁଟେରେ ଯାଉଛୁଁ ରେଲୱେ ଷ୍ଟେସନ୍। ଆଉ ଦେଖୁନ୍, ପହଞ୍ଚି ଆସ୍ନୁ ରେଲୱେ ଷ୍ଟେସନ୍। ଆଉ ଉପରକେ ଆମେ କିନି ସିଢ଼ିକେ ଚଢ଼ିକରି ଉପରକେ ଯାଇଛୁଁ, ଆଉ କିନି ଇଣ୍ଟରସିଟିଟା ପଲେଇ ଆସ୍ଲା, ତ ଆମର୍ D5ରେ ଥିଲା। ତ ଆମେ ଫେର୍ ଘାଏକିନି D5କେ ଇଟା ଯାଉଛୁଁ ଦେଖୁନ୍। ଆଉ ଆମେ ବସିକରି ଫେର୍ ଆମେ ଯିମୁ ଭୁବନେଶ୍ବର। ଭୁବନେଶ୍ବର କିନି ରାତି ପହଞ୍ଚିମୁ ଆମେ। ରାତି କେତେ ବେଲ୍ ହେବା ଯେ କିଏ ଜାନେ, ତ ରାଇଟ୍ ଟାଇମ୍ ନାଇଁ ଥାଇ, ସେଥିର୍ଲାଗି ବୋଲିକରି 9:30 ବଜେ ରାଇଟ୍ ଟାଇମ୍ ଲେଖିଥିଲା, ବାକି କିନି 10:30 ବାଜଲା ପହଞ୍ଚିବାର୍ ଲାଗି ଭୁବନେଶ୍ବର। ଆଉ ଭୁବନେଶ୍ବର କେଁ କାମରେ ଆମେ ଯାଉଛୁଁ ଯେ ଆଉ ଗୁଟେ ଭିଡିଓରେ ଆସ୍ବା, ତ ଆପଣମାନେ ଦେଖିବେ, ଦେଖବାର୍କେ ନାଇଁ ଭୁଲବେ। ଆଉ ବାଦଲ ତ ନି କହୁନ, କେତେ ଦିନ ତକ୍ ବାଦଲ କରିଥିଲା। ଆଉ ଟ୍ରେନ୍ ଭିତରର ମୁଇଁ ଟିକେ ଭିଡିଓ କରିଥିନି ବେଲେ ଦେଖେଇ ଦଉଛେଁ। ଆଉ ଇଟା ଆମେ ଭୁବନେଶ୍ବର ପହଞ୍ଚି ଗଲୁ ପ୍ଲାଟଫର୍ମକେ। ଆଉ କେତେ ଭିଡ଼ ଦେଖୁନ୍, ବହୁତ ଭିଡ଼ ଥିଲେ ଉତିରଲା ବେଲେ। ଫିର୍ ଆମେ ପଲେଇ ଆସ୍ନୁ ଦେଖୁନ୍ ଗୁଟେ ବିନା ପିଆଜ ରସୁଣର ହୋଟେଲକେ। ଆଉ ସେନୁ ଆମେ ଖାଇ ଖୁଆ କରି ଫିର୍ ବାହାରିମୁ ବେଲେ ଦେଖୁନ୍ 10:30 ହେଇଯାଇଥିଲାନ। ତ ରେଲୱେ ଷ୍ଟେସନ୍ ପାଖେ ଆମେ ଗୁଟେ ବିନା ପିଆଜ ରସୁଣର ହୋଟେଲ ଥିଲା, ତ ସେନ ଆମେ ଖାଇଲୁ। ଆଉ ତାର୍ ପରେ ଖାଇ କରିକିନି ଆମେ ଫେର୍ ବାହାରି ଆଇଲୁ। ଆଉ ଖାନା ପିନା ବି ବହୁତ ବଢ଼ିଆ ଥିଲା, ଆଉ ବୁଲବା ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ଦୁଇ ଜଣ ନ ଯାଇଥିନୁ, ଛୁଆମାନକେ ବି ନେଇ ନାଇଁ। ଆଉ ଇଟା ଦେଖୁନ୍, ସକାଲ ସକାଲ ଟାଇମ୍ର ଭିଡିଓ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଟା ମୁଇଁ କିନି ଗାଧି ଗୁଧା କରି ରେଡ଼ି ହେଇଛେଁ। ଆଉ ଆମେ ଯିମା କିନି ଲିଙ୍ଗରାଜ ମନ୍ଦିର ଦର୍ଶନ କରି। 5:30 ବାଜିଥିଲା, 5:30 କି 6 ହେନ୍ତା ବାଜିଥିଲା। ଆଉ କିନି ଲିଙ୍ଗରାଜ ମନ୍ଦିର ଦର୍ଶନ କରି ଯିମା। ଆଉ ତାର୍ ପରେ କେନ୍କେ ଯିମା ଯେ ଆଉ ଗୁଟେ ଭିଡିଓରେ ଆସ୍ବା। ତ ଆପଣମାନେ ଭିଡିଓ ଦେଖୁନ୍ ଆଉ ପ୍ଲିଜ୍ କମେଣ୍ଟ କରବେ, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଭୁବନେଶ୍ୱରର ତ ମୁଇଁ କେତେଟି ଭିଡିଓ ବି ଦେଇଛେଁ, ସେଥିର୍ଲାଗି ବୋଲିକରି ମୁଇଁ ବହୁତ କମ୍ ଭିଡିଓ କରିଥିଲି। ଆଉ ଦେଖୁନ୍ କିନି ଆମେ ଦୁଇ ଜଣ ରେଡ଼ି ହେଇଗଲୁନ, ଆଉ ତଲକେ ଯିମା, ଆଉ ତଲୁ ଫେର୍ ଘାଏକିନି ଆମେ ଯିମା ଲିଙ୍ଗରାଜ ମନ୍ଦିର ଦର୍ଶନ କରି। ଆଉ 9 ବଜେରୁ କିନି, ଏଇ 9 ବଜେରୁ ବୋଲଛେଁ, 5ରୁ କିନି 9 ବଜେ ତକ୍ ବଢ଼ିଆ ସେ ଭିତରକେ ଯାଇକରି ଦର୍ଶନ କରି ହଉଛେ, ଯେନ୍ଟା କି ଭୋଲେ ବାବା ଅଛନ୍।
ବାହାରି କରି ଆମେ ରୋଡକେ ଇଟା ପଲେଇ ଆସ୍ଲୁନ, ଆଉ ଆମେ ଏଛେନ୍କା ଯିମୁ ମନ୍ଦିର।
ଦେଖୁନ୍, ଇଟା ଆମେ ଯେନ୍ ଲଜ୍ରେ ଅଛୁଁ, ସେ ନର ଭିଉ ମୁଇଁ ଦେଖେଇ ଦଉଛେଁ ଆପଣମାନକେ ମେନ୍ ରୋଡ଼ର। ଆଉ ଆମେ ଇଟା ଯାଉଛୁଁ ଲିଙ୍ଗରାଜ ମନ୍ଦିର ଦର୍ଶନ କରି। 5ରୁ 9 ବଜେ ଭିତରେ ଭିତରକେ ଯାଇକରି ଦର୍ଶନ ଆରାମସେ କରିହେବା। ଆଉ 9 ବଜେ ପରେ ଆଉ କିନି ଭିତରକେ ନେଇ ଛାଡ଼ନ୍, ବାହାରୁ ହିଁ ଦର୍ଶନ କରବାର୍ ପଡ଼୍ସି। ତ ଆମେ ଜଲ୍ଦି କରି ଯାଉଛୁଁ ଦର୍ଶନ କରି। ଆଉ ଦେଖୁନ୍, ଟ୍ରେନ୍ ଥି ଆସ୍ଲେ ବହୁତ ବଢ଼ିଆ ଫ୍ରି ସେ ଆସିପାରବେ। ଆଉ ଯଦି ବି କିନି ଗାଡ଼ି ଗୁଡ଼ାରେ ଆସିଛନ୍ ବେଲେ ତ ନି କହୁନ, ହଇରାଣ ହେବାର୍ ପଡ଼୍ସି। ମୋର୍ ପାଦ୍ ମାନେ ଗୋଡ଼୍ ମାନେ ପୁରା ଫୁଲି ଯାଏସି ଯଦି କାର୍ରେ ଆଇବି ବେଲେ। ତ ଦେଖୁନ୍, ଆମେ ପହଞ୍ଚି ଆସ୍ନୁ ଲିଙ୍ଗରାଜ ମନ୍ଦିର୍। ଆଉ ଇନ କିନି ଭୋଗ ସବୁ ଘିନି କରି ଆମେ ଚଢ଼ାମା, ଆଉ ଗୁରସ୍ ବି ସବୁ ଜିନିଷ୍। ଆଉ ଦର୍ଶନ କରି କରି ଆମେ ଇଟା ବାହାରକେ ପଲେଇ ଆସିଥିନୁନ। ଆଉ ଭିତରକେ ତ ମୋବାଇଲ୍ ତ ଏଲାଉ ନିନ ବେଲେ ମୋବାଇଲ୍ ଜମା କରିଦେଇଥିଲୁ ଆଉ ଦର୍ଶନ କରି ଗଲୁ। ଆଉ ଫିର୍ ବାହାରଲୁ। ଆଉ ଇଟା ମୁଇଁ ବାହାରର୍ ଭିଡିଓ ଟିକେ କରିଛେଁ ଦେଖୁନ୍। ଆଉ ଭୋଗ ଇଟା ଭିତରୁ ଆମେ ଘିନିକରି ଆନିଥିନୁ। ଦେଖୁନ୍, ଦୁଇଟା ଯେନ୍ ପୁଟଲି ବନ୍ଧା ହେଇଛେ ଇଟା।
ଆଉ ଇନର୍ ବାହାରର୍ ଭିଡିଓ ମୁଇଁ ଟିକେ କରି ଆପଣମାନଙ୍କୁ ସେୟାର କରିଦଉଛେଁ। ଆଉ ମୁଇଁ ଯେତେ ଥର ବି ଆମେ ଆସିଛୁଁ, ତ ଏଭେ ବି ଯାଇଥିନୁ ଦଶହରା ମାସେ ବୋଲେ କିନି ମୁଇଁ ଭିଡିଓ ଦେଇଛେଁ ବୋଲିକରି ବେଶୀ ଭିଡିଓ ମୁଇଁ ନାଇଁ କରି, ବହୁତ କମ୍ କରିଛେଁ। ଆଉ ବାହାରେ ଯେନ୍ ସାଇଡ଼୍ରେ ଇଟା ଅଛି ଦେଖୁନ୍, ପାଏନ୍ ବି ଅଛେ। ଆଉ ଯେତେ ବି ଆପଣମାନେ ଦେଖୁଛନ୍, ଦେଖୁନ୍, ହେଟା ସବୁ କିନି ଶିବଲିଙ୍ଗ ଏ ଇ ସାଇଡ଼୍ ସାଇଡ଼୍କେ। ତ ତାର୍ପରେ ହେତକର୍ ପଇଡ଼ ପିଇବାର୍ ଲାଗି ଆମେ ଆସ୍ଲୁ। ଆଉ କିନି ବାଦଲ ବାଦଲ ବି କରୁଥିଲା, ଖରା ବି ଟିକେ ବି ନେଇ କରୁଥାଇ। ଆଉ ପଇଡ଼ ଫେର୍ ପିଇଲୁ। ଆଉ ଫେର୍ ଆମେ ଟିକେ ବୁଲାବୁଲି କନୁ, ଅଧା ଘଣ୍ଟା ଯାକ ବସ୍ନୁ ମନ୍ଦିର୍ ପାଖେ। ବହୁତ ହିଁ ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି ସକାଳ ସକାଳ ଟାଇମ୍। ତ ବସ୍ଲୁ ଆଉ ଫିର୍ ଇଟା ଆମେ ବାହାରି କରି ଆସ୍ଲୁ, ଆସୁଛୁଁ। ଦେଖୁନ୍, ଇଟା ବିନ୍ଦୁ ସାଗର, ଯେନ୍ଟାକି ବହୁତ ବଡ଼ ବିନ୍ଦୁ ସାଗରଟେ, ଆଉ ମଝିରେ କିନି ଅଛେ ମନ୍ଦିର୍। ଆଉ ହେନ ପୂଜା ପାଠ କାଣା କାଣା ସବୁ କରସନ୍। ଆଉ ଇଟା ଆମେ ଦେଖୁନ୍ ଲଜ୍କେ ପଲେଇ ଆସ୍ଲୁନ। ଆଉ ଭିଡିଓ ଭଲ୍ ଲାଗଲେ ପ୍ଲିଜ୍ କମେଣ୍ଟ କରିବେ, ଆଉ କମେଣ୍ଟ କରବାର୍ ନାଇଁ ଭୁଲବେ। ଆଉ ଗୁଟେ ଭିଡିଓ ବି ଆସ୍ବା, ଆପଣମାନେ ଦେଖିବେ, ଦେଖବାର୍କେ ନାଇଁ ଭୁଲବେ। କେଁ ଥିଲା ଆମେ ଯାଇଥିନୁ ଭୁବନେଶ୍ବର, ତ ସେ ଭିଡିଓ ଆସ୍ବା। ଆଉ ଭିଡିଓ କିନ ରଖମା। ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ।